କିସ ସଖା ଏବଂ ଏସଏଫଏପିପିଆଇର ମିଳିତ ଆନୁକୂଲ୍ୟରେ କିନ୍ନରଙ୍କୁ ନେଇ ଅପପୁଷ୍ଟି ନିୟନ୍ତ୍ରଣ ଲାଗି ଚାରିଦିନିଆ କର୍ମଶାଳା କିଟ୍ରେ ଆୟୋଜିତ ହୋଇଯାଇଛି, ଯାହାର ନାଁ ହେଉଛି ନୂଆ ମାର କଥା। ମା ଏବଂ ଶିଶୁଙ୍କ ସ୍ୱାସ୍ଥ୍ୟ ଏବଂ ପୋଷଣ ଉପରେ ଏହା ଆଧାରିତ। ମା ଓ ଶିଶୁଙ୍କ ଅପପୁଷ୍ଟି ଜନିତ ସ୍ୱାସ୍ଥ୍ୟ ସମସ୍ୟା ବାବଦରେ ବିଭିନ୍ନ ସଚେତନତା ବାର୍ତ୍ତା ଦେଉଛି ନୂଆ ମାର କଥା। ଏହା ରାୟଗଡ଼ାରେ କାର୍ଯ୍ୟକାରୀ ହେଉଛି, ଆଗକୁ ଅନ୍ୟ ଜିଲ୍ଲାରେ ବି କାର୍ଯ୍ୟକାରୀ କରାଯିବ। ଏହି କର୍ମଶାଳାରୁ କିନ୍ନରମାନେ ତାଲିମ ନେବା ପରେ ଏହାକୁ ପରେ କିସ୍ ବିଶ୍ୱବିଦ୍ୟାଳୟର ଯୁବା ଛାତ୍ରମାନଙ୍କ ସମ୍ମୁଖରେ ପ୍ରଦର୍ଶନ କରାଯାଇଥିଲା। ଫଳରେ ସେମାନେ ଆଗକୁ ଯାଇ ସଫଳ ଫାଇଦା ଉଠାଇ ପାରିବା ସହିତ ଆଖପାଖର ମହିଳାଙ୍କୁ ଏନେଇ ସଚେତନ କରିପାରିବେ।